ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 17 ଏପ୍ରିଲ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ଯଦି ନୂଆ ଥିବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଲେଖେ କମେଣ୍ଟ ମଧ୍ୟ କରିଦେବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶର ପ୍ରଥମ ସ୍ଥାନ ହେଉଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମରେ ଲକ୍ଷପତି ଦିଦି ଯୋଜନା ଅଧୀନରେ ଓଡ଼ିଶା ଭାରତର ଶୀର୍ଷ ସ୍ଥାନ ହାସଲ କରିଛି, ଯାହା ଗ୍ରାମୀଣ ମହିଳାମାନଙ୍କୁ ସ୍ଥାୟୀ ଜୀବିକା ମାଧ୍ୟମରେ ବାର୍ଷିକ 1 ଲକ୍ଷ ଟଙ୍କା ବା ତାଠାରୁ ଅଧିକ ରୋଜଗାର କରିବାର କ୍ଷମତା ପ୍ରଦାନ କରିଛି। ଏପ୍ରିଲ 13 ସୁଦ୍ଧା ଓଡ଼ିଶାରେ ପାଖାପାଖି 14,41,074 ଜଣ ଲକ୍ଷପତି ଦିଦି ସୃଷ୍ଟି କରିଛି। ତେବେ ଓଡ଼ିଶା ଚିହ୍ନଟ ହୋଇଥିବା 17.59 ସମ୍ଭାବ୍ୟ ଲକ୍ଷପତି ଦିଦି ମଧ୍ୟରୁ 82% ପୂରଣ ହୋଇଛି ବୋଲି ଏପଟେ ରାଜ୍ୟ ସରକାର ମଧ୍ୟ କହିଛନ୍ତି। ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା OLM ଦ୍ୱାରା ମିଶନ କାର୍ଯ୍ୟକାରୀ କରାଯାଉଛି। କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା NRLM ଉଦ୍ଦେଶ୍ୟ ହେଉଛି ସମନ୍ୱିତ ହୋଇଛି। ଏଥର ଘର ଘର ବୁଲିକି ମେସେଜ ମହିଳାରେ ସାମିଲ କରିବା ପାଇଁ ଅଙ୍ଗନବାଡି ଦିଦି ମଧ୍ୟ ଲାଗିଛନ୍ତି। ଅଙ୍ଗନବାଡି ଦିଦି ଲାଗିବାର ଗୋଟିଏ କାରଣ ହେଲା ଲକ୍ଷପତି ଦିଦି ସାମିଲ ହେବେ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷ ଭିତରେ ରାଜ୍ୟରେ 25 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦି ସାମିଲ ହୋଇସାରିଥିବେ। ଏପ୍ରିଲ 21ରେ ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଲୋକମାନଙ୍କର ସମସ୍ୟା ଶୁଣିବେ। ତେବେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ହୁଏ। ଏବେ ସମ୍ବଲପୁର ଜିଲ୍ଲାରେ ହେବ ପ୍ରଥମ ଥର ବୋଲି କୁହାଯାଉଛି, ଯାହାଫଳରେ ପୋର୍ଟାଲରେ ଜନଶୁଣାଣି ପାଇଁ 1000 ଜଣ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ କି କୁହାଯାଉଛି, ପଞ୍ଜୀକରଣ ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକୃତ ପ୍ରାପ୍ତିପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଇବା ସ୍ଥାନ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଦୁର୍ଗାପଲ୍ଲୀଠାରେ 21 ତାରିଖ ଦିନ ସକାଳ 8ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ଓ ସାଧାରଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ ମଧ୍ୟ କରାଯାଇଛି। ଏସବିଆଇ ଏଟିଏମ୍ ନିୟମରେ ବଡ଼ ପରିବର୍ତ୍ତନ। ଟ୍ରାଞ୍ଜାକ୍ସନ ଚାର୍ଜ ଏବଂ ବ୍ୟବହାର ସୀମା ବୃଦ୍ଧି କଲା ଏସବିଆଇ କର୍ତ୍ତୃପକ୍ଷ। ତେବେ bank ATM transaction charge ATM ବ୍ୟବହାର କରିବା ସୀମାକୁ ବଢ଼ାଇ ଦେଇଛି। ନୂଆ ନିୟମ ମୁତାବକ ମେଟ୍ରୋ ଏବଂ ଅଣ ମେଟ୍ରୋ ଗ୍ରାହକ ପ୍ରତି ମାସରେ ଏସବିଆଇ ଏଟିଏମ୍ରୁ 5 ଫ୍ରି ନେଣଦେଣ କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 10 ମାଗଣା ଟ୍ରାଞ୍ଜାକ୍ସନ କରିପାରିବେ। 25,000ରୁ ଅଧିକ, 50,000ରୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଉଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକକୁ ଏସବିଆଇ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଅସୀମିତ ମାଗଣା ଟ୍ରାଞ୍ଜାକ୍ସନ କରିପାରିବେ। କିନ୍ତୁ ମାସିକ ଧାର୍ଯ୍ୟ ମାଗଣା ଏଟିଏମ୍ ବ୍ୟବହାର ପରେ ପ୍ରତି ଦେଣଦେଣରେ 15 ଟଙ୍କା ଏବଂ ଜିଏସଟି ଦେବାକୁ ପଡ଼ିବ ବୋଲି ସରକାର ଏପଟେ ଘୋଷଣା କରିଛନ୍ତି। କେବଳ ଥଣ୍ଡା ଭଲ କରିବା ପାଇଁ 4 ବର୍ଷର ଶିଶୁକୁ ସିଗାରେଟ ପିଆଇଲେ ଡାକ୍ତର। ଆପଣ ଏକଥା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ଏଭଳି ଘଟଣା ଘଟିଛି। ତେବେ କୁହାଯାଉଛି ଯେ ଏକ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଡାକ୍ତର ସୁରେଶ ଚନ୍ଦ୍ର ଜଣେ 4 ବର୍ଷର ପିଲାକୁ ଥଣ୍ଡା ଭଲ କରିବା ପାଇଁ ସିଗାରେଟ ପିଆଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ଦେଖି ଲୋକମାନେ ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଡାକ୍ତରଙ୍କର ଏଭଳି କାହିଁକି କାମ କଲେ? ସେ ଦାବି କରି କହିଛନ୍ତି ଯେ ଏହାଦ୍ୱାରା ପିଲାର ଥଣ୍ଡା ଜ୍ୱର ମଧ୍ୟ ଭଲ ହୋଇଯାଏ। ଏହା ଅମାନବୀୟ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଛନ୍ତି। ତୁରନ୍ତ ସେ ଡାକ୍ତରଙ୍କୁ ଆରେଷ୍ଟ କରିବା ଦରକାର। ଛୋଟ ପିଲାଙ୍କ ସହିତ ଏମିତି କାହିଁକି ଖେଳୁଛନ୍ତି, ସେ ନେଇକି ପ୍ରଶ୍ନ ମଧ୍ୟ କରିଛନ୍ତି। ଏଥର ଅନଲାଇନରେ କିଣିପାରିବେ ବାଇକ୍, ସ୍କୁଟର। ଘରେ ବସି ବାଇକ୍ ଡେଲିଭରି ପାଇବେ। ତେବେ ସୁଜୁକି ଟୁ ହ୍ୱିଲର ଏବେ କମ୍ପାନୀଗୁଡ଼ିକ ଫ୍ଲିପକାର୍ଟ ସହିତ ହାତ ମିଳାଇଛି। ବର୍ତ୍ତମାନ ଏହି ସହଭାଗିତା ଅଧୀନରେ କମ୍ପାନୀ ଫ୍ଲିପକାର୍ଟର ଏବେ କୁହାଯାଉଛି ଭି ଷ୍ଟ୍ରମ୍ XX, Gixxer, Gixxer FF ଏବଂ 250 ଟୁ ହ୍ୱିଲର ବିକ୍ରି କରିବ। ଖୁବ୍ ଶୀଘ୍ର ଗ୍ରାହକମାନେ ଫ୍ଲିପକାର୍ଟ ମାଧ୍ୟମରେ ଏହି ବାଇକ୍ ସୁବିଧା ପାଇପାରିବେ, ଯାହାଫଳରେ ଘରେ ବସିକି ସେମାନେ ବାଇକ୍, ସ୍କୁଟର ଅର୍ଡର ମଧ୍ୟ କରିପାରିବେ। ସୁଜୁକି ଏହାର ବିକ୍ରୟ ବୃଦ୍ଧି ଏବଂ ଗ୍ରାହକ ସୁବିଧା ବୃଦ୍ଧି କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ସୁଜୁକି ମୋଟର ସାଇକେଲ ଇଣ୍ଡିଆ ଆର୍ଥିକ ବର୍ଷ 25ରେ ଏବେ ସର୍ବୋଚ୍ଚ ବିକ୍ରୟ ହାସଲ କରିଛି। ତେବେ ଘରୋଇ ରପ୍ତାନୀ ବଜାରରେ ମଧ୍ୟ ପାଖାପାଖି 12,56,161 ଦୁଇ ଚକିଆ ଯାନ ବିକ୍ରି ହୋଇଛି। ଏହା ଆର୍ଥିକ ବର୍ଷର 24ର ବିକ୍ରି ହୋଇଥିବା ପାଖାପାଖି 11% ବୃଦ୍ଧି ପାଇଛି ବୋଲି କୁହାଯାଉଛି। କମ୍ପାନୀ 125 ସିସି ସ୍କୁଟର ବଜାରରେ ପ୍ରାଧାନ୍ୟ ବିସ୍ତାର କରିଛି। ଏହାର ବିକ୍ରୟ ମଧ୍ୟ ଆକ୍ସେସ୍ ମଡେଲ ଗୁରୁତ୍ୱ ଭୂମିକା ଦିଆଯାଇଛି। ଏଥର ସୁଜୁକି ମିଶିଯିବ ଫ୍ଲିପକାର୍ଟ ସହିତ। ଆପଣମାନେ ଫ୍ଲିପକାର୍ଟରେ ମଧ୍ୟ ଅର୍ଡର କରିପାରିବେ ବାଇକ୍ ଏବଂ ସ୍କୁଟି, ଆଉ ଖୁବ୍ ଜଲ୍ଦି ମଧ୍ୟ ଆପଣଙ୍କ ଘରେ ଆସି ପହଞ୍ଚିବ। ତେବେ ଲଗାତାର କାଳବୈଶାଖୀ 19 ତାରିଖ ପର୍ଯ୍ୟନ୍ତ ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି କାଳବୈଶାଖୀରେ ବେହାଲ କଟକ।
ଗଳି କନ୍ଦିରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ମଧ୍ୟ ହୋଇଛି। ଅହରହ ପମ୍ପ ଚାଲିଲେ ମଧ୍ୟ କମୁନାହିଁ ପାଣି। କଟକ ସହର ବାଦାମବାଡ଼ି, ରିକ୍ସନ ଲେନ୍, ସାମନ୍ତସାହି, ପ୍ରଫେସର ମେଣ୍ଟ ଏବଂ କଲୋନୀ ଗୁଡ଼ିକ ଅଞ୍ଚଳରେ ଚାରିଆଡ଼େ ପାଣି ଜମିଛି। କୁହାଯାଉଛି ଯେ 40ରୁ 50 କିଲୋମିଟର ବେଗରେ ପବନ ସହିତ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପିଏମ୍ ବିଶ୍ୱକର୍ମା ଯୋଜନା ପାରମ୍ପରିକ ଶିଳ୍ପୀ ଏବଂ କାରିଗରକୁ ଉପଯୁକ୍ତ ସମ୍ମାନ ଦେବେ କହିକି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି, ପିଏମ୍ ବିଶ୍ୱକର୍ମା କେବଳ ଅର୍ଥନୈତିକ ସାହାଯ୍ୟ ନୁହେଁ, ଏହା ହେଉଛି ଆମର ମହତ ଭାବନା ଏବଂ ଦୃଢ଼ ସଂକଳ୍ପର ପରିଣାମ। ଗରିବ ଶିଳ୍ପୀ କାରିଗରକୁ ମଧ୍ୟମରୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ଆୟୋଜିତ ପିଏମ୍ ବିଶ୍ୱକର୍ମା ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତିରେ ହବ୍ କ୍ଲବ କନକ୍ଲେଭରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସମାଜର ବହୁତ ପୁରାତନ କାଳରୁ ବିଶ୍ୱକର୍ମା ମାନେ ବଢ଼େଇ, ରାଜମିସ୍ତ୍ରୀ, କୁମ୍ଭାର, ମୂର୍ତ୍ତିକାର, ବଣିଆ, ଡୋକା କାରିଗର, ଚମଡ଼ା କାରିଗର, ନଡ଼ିଆ କତା କାରିଗର ଏମିତି ସମସ୍ତଙ୍କୁ ମଧ୍ୟ କୁହାଯାଇଥାଏ। କିନ୍ତୁ ଏହି ପରମ୍ପରାକୁ ଅଧିକ ସମୃଦ୍ଧ ଏବଂ ଗରିମାମୟ କରିବା ପାଇଁ ଏକ ପାରମ୍ପରିକ ଶିଳ୍ପୀ କାରିଗରମାନଙ୍କୁ ଯଥୋଚିତ ସମ୍ମାନ କରିବା ଉଚିତ। ତେବେ ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023ରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହା ଏବେ ଓଡ଼ିଶାକୁ ମଧ୍ୟ ଆସିଛି। ସରକାର ବଦଳିଲା ପରେ ଏଥର ଏହି ମୂର୍ତ୍ତିକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ କରିବେ, ଯାହାଫଳରେ ତାଙ୍କୁ ପ୍ରୋତ୍ସାହିତ ରାଶି ସହିତ କିଛି ପୁରସ୍କାର ମଧ୍ୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ବିଜେଡିର ସଭାପତି ପ୍ରାର୍ଥୀ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ। ସେ ପୁଣି ବି ବିଜେଡିର ସଭାପତି ନିଶ୍ଚିନ୍ତ ବୋଲି କୁହାଯାଉଛି। ସାଧାରଣ 2024ରେ ଶୋଚନୀୟ ପରାଜୟ ପରେ ପୁଣି ଦଳ ସଜାଡୁଛି ବିଜେଡି। ବିଜେଡି ସଭାପତି ପଦ ପାଇଁ ନବୀନ ନାମାଙ୍କନ କରିବେ ବୋଲି ଭରିବେ ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ତେବେ ବିଜେଡି ସଭାପତି ରେସ୍ ପାଇଁ ଆଉ ନଥିବା କାରଣରୁ ପୁଣି ଥରେ ସଭାପତି ବୋଲି କୁହାଯାଉଛି। ଦ୍ୱିତୀୟ ଦିନ ଭିତରେ ବିଜେଡି ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଗଠନ ହେବ। 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କର ନାମ। ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ। ଅନ୍ୟପକ୍ଷେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କୁହାଯାଉଛି ଯେ 18ଟି ଜିଲ୍ଲାରେ ସଭାପତିଙ୍କ ନାମ ଘୋଷଣା କରାଯାଇଛି। ବିଜେଡିର ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି ବୋଲି ସୂଚନା ମିଳିଛି। ଏବେ ପୁରୁଣା ପୋଷାକ ପିନ୍ଧିବେ ଆମେରିକା ନାଗରିକ। ଫ୍ୟାସନ ବଜାରରେ ନିଆଁ ଲଗାଇଲା ଟ୍ରମ୍ପଙ୍କର ନୂଆ ରୀତି। ତେବେ ଟ୍ରମ୍ପ ଯେବେଠୁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ସବୁକିଛି ଗଡ଼ବଡ଼ ହୋଇଯାଇଛି। ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଆମେରିକାର ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଥରାଇ ଦେଇଛି। ଚୀନରେ $800ରୁ କମ୍ ମୂଲ୍ୟରେ ପାର୍ସଲ ଉପରେ କରକୁ ଛାଡ଼ କରିବା ସହିତ ଆମେରିକାର ବର୍ତ୍ତମାନ କରୁଛି। ତେବେ ଯାହା ଚାଇନାରେ ଇ କମର୍ସ ପ୍ଲାଟଫର୍ମରେ ସ୍ପେନ୍, ଟେମୁ ଏବଂ ଅଲି ଏକ୍ସପ୍ରେସ ପାଇଁ ବ୍ୟାପକ କ୍ଷତି ଘଟାଇବ। ମେ 2ରେ ପାର୍ସଲ ଗୁଡ଼ିକ ଉପରେ 120% ଶୁଳ୍କ ଲାଗୁ କରାଯିବ, ଯାହାଦ୍ୱାରା ପୋଷାକ ଏବଂ ଶସ୍ତା ପୋଷାକ, ଘରୋଇ ସାମଗ୍ରୀ ଭିତରେ ମୂଲ୍ୟ ବୃଦ୍ଧି ହେବ ବୋଲି ସରକାର କହିଛନ୍ତି। ସରକାରଙ୍କର ବଡ଼ ଘୋଷଣା, 30,000 ଲିମିଟର କ୍ରେଡିଟ୍ କାର୍ଡ, 50,000 ଟଙ୍କା ଯାଏ ଲୋନ୍। ଖୁବ୍ ଜଲ୍ଦି ଉପଯୋଗୀ ସରକାରୀଙ୍କର ଏହି ସ୍କିମ୍। ସ୍କିମ୍ର ନାଁ ହେଉଛି ସୁନିଧି ଯୋଜନା। ତେବେ ଏହି ଯୋଜନା କୋଭିଡ ସମୟରେ ହେଇଥିଲା, ଯାହାଫଳରେ ଗୋଟେ ଲୋକଟି, ସାଧାରଣ ଲୋକଟି ଏହି ସୁବିଧା ପାଇପାରିବ। 50,000 ଟଙ୍କା ଯାଏ ଲୋନ୍ ମଧ୍ୟ ଅଛି। ପିଏମ୍ ସୁନିଧି ଯୋଜନା ଅନୁସାରେ ବିକ୍ରେତା ତିନୋଟି ପର୍ଯ୍ୟାୟରେ 50,000 ଟଙ୍କା ଲୋନ୍ ପ୍ରାପ୍ତ କରିପାରିବେ। ପ୍ରଥମ କିସ୍ତିରେ ମଧ୍ୟ 12 ମାସ ପାଇଁ ମିଳିବ, ଦ୍ୱିତୀୟ କିସ୍ତି ମଧ୍ୟ 18 ମାସ ପାଇଁ ଏବଂ ତୃତୀୟ କିସ୍ତି 15 ମାସ ପାଇଁ ମିଳିବ ବୋଲି କୁହାଯାଉଛି। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ଶ୍ରେଷ୍ଠ 6 ଜିଲ୍ଲା। ତେବେ କୁହାଯାଉଛି ରାଜ୍ୟ ଅର୍ଥନୀତିର ମୂଳ ଶକ୍ତି। ଏ ନେଇକି ମଧ୍ୟ ଆଜି ଗୋଟେ ବଡ଼ ସୂଚନା ମିଳିଛି। ଓଡ଼ିଶା ଭାରତର ଖଣିଜ ସମ୍ପଦରେ ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ, ଯାହା ଲୌହ ଖଣିଜ, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍, ଚୂନପଥର, ଅନ୍ୟାନ୍ୟ ଖଣିଜ ପାଇଁ ବେଶ ପ୍ରସିଦ୍ଧ ଓଡ଼ିଶା। ତେଣୁ ଓଡ଼ିଶାକୁ ଯେତେ ନିମ୍ନ ସ୍ଥାନ ମାନିଲେ ମଧ୍ୟ କେବେ ବି ହେବ ନାହିଁ। ଓଡ଼ିଶାର 6 ଶ୍ରେଷ୍ଠ ଜିଲ୍ଲାରେ ଆଲୋଚନା ମଧ୍ୟ କରାଯାଇଛି ଯେ ଓଡ଼ିଶା ହେଉଛି ପ୍ରଥମ। କେଉଁଝରରେ ଲୌହ ଖଣିଜ ଅଛି, ତା ସହିତ ମଧ୍ୟ ଖଣି ଶିଳ୍ପ ଜିଲ୍ଲାରେ ହଜାର ହଜାର ଲୋକଙ୍କୁ ରୋଜଗାର ସୃଷ୍ଟି କରିଛି। ପରିବେଶ, ଜଙ୍ଗଲ ସଂରକ୍ଷଣ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖାଯାଇଛି। ଯାଜପୁରରେ ମଧ୍ୟ ଜିଲ୍ଲା ଓଡ଼ିଶାରେ ଖଣିଜ ସମୃଦ୍ଧରେ ମଧ୍ୟ ଅଛି। ତା ସହିତ ମଧ୍ୟ କୁହାଯାଉଛି ଯେ ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ଖଣି ପାଇଁ ବିଶ୍ୱବିଖ୍ୟାତ। ଭାରତରେ ମୋଟ କ୍ରୋମାଇଟ୍ ଉତ୍ପାଦନର ବଡ଼ ଅଂଶ ଯୋଗାଇଥାଏ ଏହି ଯାଜପୁର ଜିଲ୍ଲା। ତାପରେ ସହିତ ଟାଟା ଷ୍ଟିଲ୍ ଓଡ଼ିଶା ମାଇନିଂ କର୍ପୋରେସନ ମଧ୍ୟ ସଂସ୍ଥାମାନେ ମଧ୍ୟ ଅଞ୍ଚଳରେ କ୍ରୋମାଇଟ୍ ଖନନ କରନ୍ତି। ଯାଜପୁରରେ ମଧ୍ୟ ଖଣିଜ ସମ୍ପଦ କଳିଙ୍ଗ ନଗରକୁ ଏକ ପ୍ରମୁଖ ଇସ୍ପାତ କେନ୍ଦ୍ରରେ ପରିଣତ କରିଛି। ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍, ନୀଳାଚଳ ଇସ୍ପାତ ଭଳି କମ୍ପାନୀଗୁଡ଼ିକ ଅଞ୍ଚଳରେ କାରଖାନା ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ଲୌହ ଖଣିଜ, କୋଇଲା, ଚୁନପଥର, ମାଙ୍ଗାନିଜ ପାଇଁ ଜଣାଶୁଣା। ଅନୁଗୁଳରେ ମଧ୍ୟ ସେଇଭଳି କୋଇଲା ଖଣି ଅଛି। ଏମିତି ଭାରତର ପ୍ରଥମ ରାଜ୍ୟ ଯିଏକି ଓଡ଼ିଶା, ଏତେ ଖଣିଜ ପଦାର୍ଥ ଅଛି। ତା ସହିତ ମଧ୍ୟ ସରକାର ଯଦି ଏ ଉପରେ ଧ୍ୟାନ ଦେବେ, ଆଉ ଓଡ଼ିଶାବାସୀ ବାହାରକୁ ଯାଇ ଦାଦନ ଖଟିବେ ନାହିଁ। ନୂଆ ଏଲପିଜି କନେକ୍ସନ। ଭାରତରେ ରୋଷେଇ ପାଇଁ ଅନେକ ପ୍ରକାର ଅନେକ ପରିବାର ପାଇଁ ଏଲପିଜି ଗ୍ୟାସ୍ ସଂଯୋଗ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ସେଥିମଧ୍ୟରୁ କୁହାଯାଉଛି, ଗ୍ୟାସ୍ ଆପଣଙ୍କ ପାଇଁ ସୁବିଧାଜନକ ସରକାର ଯୋଗାଇ ଦେଉଛନ୍ତି, ସେ ପୁଣି ବି ମାଗଣାରେ। ଉଜ୍ଜଳା ଗ୍ୟାସ୍ ମାଗଣାରେ ମିଳୁଥିଲା। ଏଥର କୁହାଯାଉଛି, ଭାରତରେ ତିନୋଟି ପ୍ରମୁଖ କମ୍ପାନୀ ଯେଉଁମାନେ ଘରୋଇ ସିଲିଣ୍ଡର ସଂଯୋଗ ପ୍ରଦାନ କରନ୍ତି, ସେମାନେ ହେଲେ ଇଣ୍ଡିଆନ ଅଏଲ, ଭାରତୀୟ ପେଟ୍ରୋଲିୟମ ଗ୍ୟାସ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ ବା ଏଚପି ଗ୍ୟାସ୍ ବୋଲି କୁହାଯାଏ। ତେବେ କୁହାଯାଉଛି, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନେଇ ନିଜର ଆଡ୍ରେସ୍ ଏବଂ ତା ସହିତ ମଧ୍ୟ 2500ରୁ 5000 ଟଙ୍କା ଭିତରେ ଡିପୋଜିଟ୍ କଲେ ଆପଣମାନେ ଏହି ଗ୍ୟାସ୍ ନୂଆ କନେକ୍ସନ ପାଇପାରିବେ। କିନ୍ତୁ ଉଜ୍ଜଳା ଯୋଜନା ଆପଣ ମାଗଣାରେ ମଧ୍ୟ ପାଇପାରିବେ ବୋଲି ସରକାର କହୁଛନ୍ତି। ପ୍ରତିଟି ଗାଁ ଘରୋଇ ମାନଙ୍କରେ ଉଜ୍ଜଳା ଗ୍ୟାସ୍ ଅଛି ବୋଲି କୁହାଯାଉଛି। ତେବେ ଆପଣଙ୍କର ଆଧାର କାର୍ଡ, ପରିଚୟ ପତ୍ର, ବାସସ୍ଥାନ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ ଦେଇ ଆପଣମାନେ କନେକ୍ସନ ନେଇପାରିବେ। ଏବେ ସରକାର ଘୋଷଣା କରିଛନ୍ତି, ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢିଯାଇଛି। ତେଣୁ ଆପଣ ଯଦି ନୂଆ କନେକ୍ସନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପାଖାପାଖି 2000ରୁ 5000 ଟଙ୍କା ଭିତରେ ଲାଗିଯାଇପାରେ। ଆଉ ଉଜ୍ଜଳା ଯୋଜନା ମାଗଣାରେ ମଧ୍ୟ ମିଳିବ ବୋଲି ଏପଟେ କୁହାଯାଉଛି। ଭାଷା ବିଭାଜନର କାରଣ ହେବା ଉଚିତ ନୁହେଁ, ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ପୌରପାଳିକାର ସାଇନ ବୋର୍ଡରେ ଉର୍ଦ୍ଦୁ ଭାଷା ବ୍ୟବହାର କରୁଥିବା ଚ୍ୟାଲେଞ୍ଜକୁ ପ୍ରତ୍ୟାଖ୍ୟାନ କରି ସୁପ୍ରିମକୋର୍ଟ ଚେତାବନୀ ଦେଇ ଯେ ଭାଷା ବିଭାଜନର କାରଣ ହେବା ଉଚିତ ନୁହେଁ। ଭାରତରେ ଭାଷାଗତ ବିବିଧତାକୁ ପ୍ରଶଂସା କରାଯିବା ଉଚିତ। ବର୍ତ୍ତମାନ ମାମଲାକୁ ଆସିବାକୁ ଗଲେ ଏହି କହିବା ଆବଶ୍ୟକ ଯେ ପୌର ପରିଷଦ ଅଞ୍ଚଳରେ ସ୍ଥାନୀୟ ସମ୍ପ୍ରଦାୟ ସେବା ପ୍ରଦାନ କରିବା, ସେମାନଙ୍କର ତୁରନ୍ତ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଅଛି। ଯଦି ପୌର ପରିଷଦ ଦ୍ୱାରା ଆବଦ୍ଧ ଅଞ୍ଚଳ ମଧ୍ୟରେ ରହୁଥିବା ଲୋକମାନଙ୍କର ଗୋଷ୍ଠୀ ଉର୍ଦ୍ଦୁ ସହିତ ପରିଚିତ, ତେବେ ଅତି କମରେ ପୌର ପରିଷଦର ସାଇନ ବୋର୍ଡରେ ମଧ୍ୟ ସରକାରୀ ଭାଷା ଅର୍ଥାତ୍ ମରାଠୀ ବ୍ୟତୀତ ଉର୍ଦ୍ଦୁ ବ୍ୟବହାର କଲେ କୌଣସି ଆପତ୍ତି ହେବ ନାହିଁ, ଉଚିତ ନୁହେଁ ବୋଲି ସରକାର କହିଛନ୍ତି। ଏପଟେ ଓଡ଼ିଶା ସରକାର କହିଛନ୍ତି, ପ୍ରତିଟି ସାଇନ ବୋର୍ଡ, ଗଳି କନ୍ଦି, ଦୋକାନ ବଜାରରେ ମଧ୍ୟ ଓଡ଼ିଆରେ ସାଇନ ବୋର୍ଡ ବା ଓଡ଼ିଆରେ ଲେଖାଯିବ ବୋଲି କୁହାଯାଉଛି। ସେପଟେ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାଷା ମାଧ୍ୟମରେ ମଧ୍ୟ ସାଇନ ବୋର୍ଡ ଲେଖାଯିବ। ଚାଇନା ଉପରେ 245 ତାରିଫ ଲଗାଇବାକୁ ଘୋଷଣା କଲା ପୁଣି ଆମେରିକା। ତେବେ ପ୍ରତିଥର ଚାଇନା ଉପରେ ଗୋଟିଏ ପରେ ଗୋଟିଏ ଖାଲି ପ୍ରତିଶତ ଲଗାଉଛି, ତାରିଫ ପ୍ରତିଶତ ଲଗାଉଛି ଟ୍ରମ୍ପ। ତେବେ ଚାଇନା ଆମେରିକା ମଧ୍ୟରେ ତାରିଫ ୱାର ଥମିବାରେ ଲାଗିନାହିଁ। ବୁଧବାର ଦିନ ହ୍ୱାଇଟ୍ ହାଉସ୍ ଦ୍ୱାରା ଏକ ଦଲିଲରେ କୁହାଯାଇଛି, ଆମେରିକା ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚାଇନା ଏବେ ପୁଣି 245% ତାରିଫ ଦେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କହିଛନ୍ତି। ଆମେରିକା ଆମଦାନୀ ହୋଇଥିବା ଖଣିଜ ପଦାର୍ଥ, ସେଥିମଧ୍ୟରୁ ଉତ୍ପାଦ ଉପରେ ନିର୍ଭରଶୀଳ ଯୋଗୁଁ ସୃଷ୍ଟି ହେଉଥିବା ବିପଦର ଯାଞ୍ଚ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟନିର୍ବାହୀ ଉଦ୍ଦେଶ୍ୟରେ ସ୍ୱାକ୍ଷର କରିବା ଉଦ୍ଦେଶ୍ୟରେ ସତ୍ୟ ସାମ୍ନାକୁ ଆସିଛି। ଏକ ଦଲିଲରେ ଟ୍ରମ୍ପ ଦାବି କରିଛନ୍ତି ଯେ ଚାଇନାକୁ ଏଥର 245% ତାରିଫ ଦେବା ପାଇଁ ପଡ଼ିବ, ନହେଲେ କୌଣସି ଅସୁବିଧା ଆଗକୁ ହେଲେ ମତେ କହିବେ ନାହିଁ। ତେବେ କୁହାଯାଉଛି ଯେ 75%ରୁ ସିଧା 245 ତାରିଫ ଲାଗୁ କରିଛି ଆମେରିକା ଟ୍ରମ୍ପ। ସରକାରୀ କର୍ମଚାରୀଙ୍କର କଡ଼ା ନିର୍ଦ୍ଦେଶ, ଅଫିସ ବିଳମ୍ବରେ ପହଞ୍ଚିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ବିଳମ୍ବ ମଧ୍ୟ ହେଉଛି। ଏହାକୁ ନେଇ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟା ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇକି ବୁଧବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗର ସମସ୍ତ କର୍ମଚାରୀ ନିରନ୍ତର ଭାବେ ନିଜ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। ଏଥିରେ ଯେକୌଣସି ତ୍ରୁଟି ଗମ୍ଭୀରତାର ସହ ଦେଖିବାକୁ ମିଳିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କୁହାଯାଉଛି, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ତାଙ୍କ ଜାଗାରେ ଆଉ ଜଣକୁ ବଦଳି କରାଯିବ। ଏଥର ଟ୍ରେନରେ ଲାଗିବ ଏଟିଏମ୍। ଭାରତର ଏଭଳି ଏକ ଟ୍ରେନ ହେବ, ଯାହାକି ପୁରା ବିଶ୍ୱ ଇତିହାସରେ ପ୍ରଥମ ହେବ। ଭାରତରେ ଚଳନ୍ତା ଟ୍ରେନରେ ଆପଣ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇ ପାରିବେ। ପ୍ରଥମେ ଟ୍ରେନ୍ ମୁମ୍ବାଇ ମନଗଡ଼ ପଞ୍ଚବଟୀ ଏକ୍ସପ୍ରେସରେ ମଧ୍ୟ ଏହି ସେବା ଆରମ୍ଭ ହୋଇଛି। ଏଟିଏମ୍ ଟ୍ରେନରେ ଏୟାର କଣ୍ଡିସନ କୋଚରେ ସ୍ଥାପନ ହୋଇଛି।
ତେବେ କୁହାଯାଉଛି, ଏହା ପରୀକ୍ଷାମୂଳକ ପ୍ରଦର୍ଶନ ସଫଳତା ସହିତ ହୋଇଛି। ଏହି ମେସିନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚାଲୁଥିବା ସମୟରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦିଏ। ଏହା ଭାରତୀୟ ରେଳବାଇ ପକ୍ଷରୁ ଅଭିନବ ଏବଂ ଅଣଭଡ଼ା ରାଜସ୍ୱ ଧାରଣାରେ କୁହାଯାଉଛି ଅଂଶ ଭାବରେ ପ୍ରଚଳନ କରାଯିବ, ଯାହାଫଳରେ ଗ୍ରାହକ ମଧ୍ୟ ସୁବିଧା ପାଇବେ। ଏହି ଏଟିଏମ୍ କେବଳ ଏସି କୋଚରେ ରଖାଯାଇଛି। ସେୟାର ବଜାରରେ ଉତ୍ସାହ। ଆରବିଆଇର ରେପୋ ହାର ହ୍ରାସଠାରୁ ଆରମ୍ଭ ଟ୍ରମ୍ପଙ୍କ ଇଲେକ୍ଟ୍ରୋନିକ୍ସ ଉପରେ ଶୁଳ୍କରୁ ମୁକ୍ତି ଦେବା ପର୍ଯ୍ୟନ୍ତ, ଏସୀୟ ବଜାରରେ, ଭାରତୀୟ ବଜାରରେ ପର୍ଯ୍ୟନ୍ତ ସବୁକିଛି ବୁଷ୍ଟର ଡୋଜ୍ ଭାବରେ କାମ କରୁଛି, ଯାହାଫଳରେ 10 ସେକେଣ୍ଡ ମଧ୍ୟରେ 6 ଲକ୍ଷ କୋଟି ଟଙ୍କାର ବର୍ଷା ହୋଇଛି ବା ଲାଭ ପାଇଛନ୍ତି। 1500.2% ବୃଦ୍ଧି ପାଇଥିଲା। ସକାଳ 9ଟା 27 ମିନିଟରେ ସେନ୍ସେକ୍ସ 1576 ପଏଣ୍ଟ ବା 2.10% ବୃଦ୍ଧି ପାଇଥିଲା, ଯେତେବେଳେ ନିଫ୍ଟି 470 ପଏଣ୍ଟ ମଧ୍ୟ ପାଇଥିଲା। ତେବେ ଯାହାଫଳରେ ଲୋକଙ୍କର ବହୁତ କିଛି ଲାଭ ହୋଇଛି। ମାତ୍ର 10 ସେକେଣ୍ଡରେ 6 ଲକ୍ଷ କୋଟି ଲୋକଙ୍କର ଲାଭ ହୋଇଛି ବୋଲି କୁହାଯାଉଛି। ଖୋଲିଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନ ପ୍ରକଳ୍ପର ସବୁଠୁ ଦୀର୍ଘତମ ଟନେଲ। ଓଡ଼ିଶା ରେଳ ଲାଇନ ଯୋଡ଼ି ହେଲା ଏକ ନୂଆ ଫର୍ଦ୍ଦ। କେବଳ ଓଡ଼ିଶା କାହିଁକି, ଇଷ୍ଟକୋଷ୍ଟ ରେଳ ବିଭାଗର ସବୁଠୁ ବଡ଼ ଟନେଲ ଫିଟିଛି ରାସ୍ତା। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ଆଜେଡ଼ିଗଡ଼ଠାରେ ଏଥର ନିର୍ମାଣାଧୀନ 4 କିଲୋମିଟର 185 ମିଟର ଦୂରତା ବିଶିଷ୍ଟ ସବୁଠାରୁ ବଡ଼ ଟନେଲ ହୋଇଛି ବ୍ରେକ୍ ଥ୍ରୋ। ଏହି ଟନେଲ ବୌଦ୍ଧ ଜିଲ୍ଲାର ଆଢ଼େଣୀଗଡ଼ ଚାରିଛକ ଷ୍ଟେସନ ଠାରୁ ଅବସ୍ଥିତ। ଏହି କାର୍ଯ୍ୟ ନୂତନ ଜ୍ଞାନ କୌଶଳ ପଦ୍ଧତି ଦ୍ୱାରା ହୋଇଛି। ଏହି ଟନେଲ କେବଳ ପ୍ରକଳ୍ପ ନୁହେଁ, ବରଂ ସମଗ୍ର ଭାରତର ଦୀର୍ଘତମ ସୁଡ଼ଙ୍ଗ ଭାବେ ଇତିହାସ ରଚିଛି। ପଦ୍ମଶ୍ରୀ ମାମଲାକୁ ଖାରେଜ କଲେ ଓଡ଼ିଶା ହାଇକୋର୍ଟ, ଗଣିବେ 10,000 ଦଣ୍ଡ। ପଦ୍ମଶ୍ରୀ ପୁରସ୍କାରକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଛି। ହାଇକୋର୍ଟ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଆଣିଛନ୍ତି। ମାମଲାରେ ଆବେଦନକାରୀଙ୍କୁ ଉଚ୍ଚ ନ୍ୟାୟାଳୟ ତାଗିଦ ପରେ ମାମଲାକୁ ଖାରଜ କରିଦେବ ସହିତ 10,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ଆବେଦନକାରୀ କୋର୍ଟର ସମୟ ନଷ୍ଟ କରିଥିବାରୁ ଜୋରିମାନା ଗଣିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛି। ମାମଲାର ଶୁଣାଣି ସମୟରେ ଆବେଦନକାରୀ ନିଜ ଆବେଦନ ଅନୁସାରେ ଉପଯୁକ୍ତ ତଥ୍ୟ ପ୍ରଦାନ କରିପାରିନଥିଲେ, ଯାହାଫଳରେ ଏଭଳି ମଧ୍ୟ କୁହାଯାଇଛି। ପଦ୍ମଶ୍ରୀ ପୁରସ୍କାର ଘୋଷଣା କରାଯାଇଥିଲା। ଅନ୍ତର୍ଯାମୀ ମିଶ୍ର ପୁରସ୍କାର ପାଇବା ପାଇଁ ଚୟନ ହୋଇଥିଲେ, କିନ୍ତୁ ସମାନ ନାମରେ ଜଣେ ବ୍ୟକ୍ତି ଯିଏକି ପଦ୍ମ ପୁରସ୍କାର ନେଇଯାଇଥିଲେ, ପଦ୍ମଶ୍ରୀ ପୁରସ୍କାର ଦାବିଦାର ବୋଲି କହିଥିଲେ। ଫଳରେ ପୁଣି ଆଉଥରେ ଆଉ ଜଣେ ପାଇଥିଲେ। ଏମିତି ଏପଟ ସେପଟ ହୋଇଯାଇଥିଲା ବର୍ଷେ। ତେଣୁ ଯେଉଁମାନେ ମିଛଟାରେ ନେଇଥିଲେ, ତାଙ୍କ ଉପରେ ଫାଇନ ଲାଗିଛି। ସ୍କୁଲରେ ମୋବାଇଲ ମନା। ଏଣିକି ସ୍କୁଲ କ୍ୟାମ୍ପସରେ ମୋବାଇଲ ମନା। ସ୍କୁଲ ସମୟ ଧରି କେହି କ୍ୟାମ୍ପସରେ ମୋବାଇଲ ଧରିପାରିବେ ନାହିଁ। ଏନେଇକି ସରକାର ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶା ବା ଆମ ଭାରତରେ ନୁହେଁ, ଡେନମାର୍କ ସରକାର ଏଭଳି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର 7ରୁ 17 ବର୍ଷର ପିଲାମାନେ ସ୍କୁଲ ଭିତରକୁ ମୋବାଇଲ ଆଣିପାରିବେ ନାହିଁ କି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମୋବାଇଲ ପାଇଁ ସୋସିଆଲ ମିଡିଆ ଛୋଟ ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। 13 ବର୍ଷରୁ କମ ବୟସର ପିଲାମାନଙ୍କ ନିଜସ୍ୱ ସ୍ମାର୍ଟଫୋନ, ଟାବଲେଟ ରଖିବା ଉଚିତ ନୁହେଁ ବୋଲି ଏପଟେ ଡେନମାର୍କ ସରକାର ମଧ୍ୟ କହିଛନ୍ତି। ଏହାଦ୍ୱାରା ଦେଶର ସମସ୍ତ ପାଖାପାଖି ଫୋଲକେସନ ଏବଂ ଅର୍ଥାତ୍ ପ୍ରାଥମିକ, ନିମ୍ନ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ମୋବାଇଲ ମୁକ୍ତ ଜୋନ୍ କରାଯିବ। ଏହାଦ୍ୱାରା 7ରୁ 17 ବର୍ଷ ପିଲାମାନେ ସ୍କୁଲରେ ମୋବାଇଲ ଫୋନ ଆଣିବାକୁ ପାଇବେ ନାହିଁ ବୋଲି କୁହାଯାଉଛି। ଏସ୍ଏଚଜି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଥର 10 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ଦେଇଦେବେ। ତା ସହିତ ମଧ୍ୟ ଏକ ବର୍ଷର ଭାଲିଡିଟି ବଢ଼ିଲା, ବିନା ସୁଧରେ ପାଇବେ ଏସ୍ଏଚଜି ମହିଳା ଋଣ। ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଭତ୍ତା ଟଙ୍କା 3000 ଟଙ୍କା ମିଳିବ ସମସ୍ତଙ୍କୁ। ଏନେଇକି ସରକାରଙ୍କର ବଡ଼ ଘୋଷଣା। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଏବଂ କୁହାଯାଉଛି ଯେ 60ରୁ 79 ବର୍ଷର ଲୋକଙ୍କୁ 3000 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତା ସହିତ ମଧ୍ୟ ଏଥର ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଟଙ୍କା 2000 ଟଙ୍କା ଆସିବ। ପିଏମ୍ କିଷାନ ଟଙ୍କା ଯଦି ପାଇନାହାନ୍ତି, ଆପଣ ଡିବିଟି ଲିଙ୍କ ଏନପିସିଆଇ ଠିକ୍ ଦେଖନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟ ଠିକ୍ ଥିବ, ନିଶ୍ଚିନ୍ତ ଆସିବ। ଏବେ ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍। ଆଉ 2-4 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 1.5 ଲକ୍ଷ ଲୋକ ଉପକୃତ ମଧ୍ୟ ହେବେ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇବେ ବୋଲି ଏପଟେ ସରକାର ମଧ୍ୟ କହିଛନ୍ତି। ତେବେ କେବେ ହବ ସେ ନେଇ କୌଣସି ଡେଟ୍ ମଧ୍ୟ ହୋଇନାହିଁ। ତେବେ କୁହାଯାଉଛି ଯେ 22-23 ତାରିଖରେ ଯୋଉ 1.5 ଲକ୍ଷ ପେଣ୍ଡିଂ ଥିଲେ, ସେମାନଙ୍କୁ ମିଳିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ।